ଜଗତସିଂହପୁର ଜିଲ୍ଲା ଧନୀପୁରଠାରେ ଏକ ମଦ୍ରାସାର ଚଢ଼ାଉ। ସିଡବ୍ଲ୍ୟୁସି ଓ ଚାଇଲ୍ଡ ଲାଇନର ମିଳିତ ଚଢ଼ାଉ ବେଳେ ୫ ନାବାଳକ ଉଦ୍ଧାର। ସନ୍ଦେହଜନକ ଭାବରେ ଥିବା ବିହାର ଏବଂ ଉତ୍ତରପ୍ରଦେଶର ୫ ଜଣ ନାବାଳକଙ୍କୁ ଉଦ୍ଧାର କରିଛି ସିଡବ୍ଲ୍ୟୁସି ଓ ଚାଇଲ୍ଡ ଲାଇନ ବିଭାଗ। ସେମାନଙ୍କୁ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ତାହା ସ୍ପଷ୍ଟ ହୋଇପାରି ନାହିଁ। ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶରେ ୬ ଜଣିଆ ଟିମ୍ ମଦ୍ରାସାରେ ଚଢ଼ାଉ କରି ଏମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ନାବାଳକମାନଙ୍କର ବୟସ ୫ରୁ ୧୦ ବର୍ଷ ମଧ୍ୟରେ ହେବ। ତେବେ ଏମାନେ ଏଠାରେ ରହି ମାଗଣା ପାଠ ପଢ଼ୁଥିବାର ଶିକ୍ଷକ କହିଥିଲେ ମଧ୍ୟ ତାଙ୍କ କଥାରେ କିଛି ତାଳମେଳ ରହୁନଥିବାରୁ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଘଟଣାର ଅଧିକ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ କହିଛନ୍ତି।
ଧନୀପୁରରେ ଗୋଟେ ମଦ୍ରାସା ଅଛି। ସେ ମଦ୍ରାସାରେ ୫ ଜଣ ପିଲା ବିହାର ଆଉ ୟୁପିରୁ ଆସିକିନି ଅଣ୍ଡର ଏଜ୍ 18, 8 ଆଉ 10 ବର୍ଷର ପିଲା ଅଛନ୍ତି, ଯାହାକୁ କି ଜବରଦସ୍ତ ଆଣିକି ରଖାଯାଇଛି। ତାପରେ ତାଙ୍କୁ ରେସ୍କ୍ୟୁ କରାଯାଉ।
ପିଲାମାନେ ଉର୍ଦ୍ଦୁ ଫୁର୍ଦ୍ଦୁ ପଢ଼ନ୍ତି, ତାପରେ ରାତିରେ ଇଂଲିଶ ପଢ଼ନ୍ତି, ହିନ୍ଦୀ ପଢ଼ନ୍ତି। ମୁଁ ଏଠି ଖାଲି ଟିଚର୍ ଅଛି। ଆଜ୍ଞା। ପିଲାମାନେ ସବୁ ବିହାରରେ ଅଛନ୍ତି। ସେ ଆମର ଯେଉଁ ହେଡ଼୍ ସାର୍, ସେ ନେଇକି ଆସିଛନ୍ତି।